Hello everyone and welcome to our channel Nilesh Education. ତ ଦେଖ, +3 ଆଡ଼ମିସନ୍ 2024କୁ ନେଇ ଫାଇନାଲି ଅପଡ଼େଟ୍ ଗୁଡ଼ିକ ଆସିଛି, ଆମେ ଆଲୋଚନା କରିବା, ଠିକ୍ ଅଛି? ତ ଯେଉଁମାନେ ବି ଏହି ବର୍ଷ +2 ପାସ୍ ଆଉଟ୍ କରିଛନ୍ତି ଏବଂ +3 ପଢ଼ିବାକୁ ଚାହୁଁଛନ୍ତି, ତ ଦେଖ, +3 ନାମଲେଖା ପାଇଁ ଜୁନ ୩ରୁ ଆବେଦନ, ଠିକ୍ ଅଛି? ତ ତୁମେମାନେ ଅନଲାଇନ୍ରେ ସାମ୍ସରେ ତୁମେ ଆବେଦନ କରିପାରିବ, ତୁମେ +2ରେ ଯେଉଁଭଳି ଆବେଦନ କରିଥିଲ ସାମ୍ସରୁ। ତ ଦେଖ, ଜୁନ ୨୬ରେ ନାମଲେଖା ଏବଂ ଅଗଷ୍ଟରୁ କଲେଜରେ ପାଠପଢ଼ା। ତ ଯାହା ବି ଅପଡ଼େଟ୍ ରହିଛି ଆମେ ଦେଖିବା। ତ ଦେଖ, ଇଏ ଆଜି ସମ୍ବାଦ ଖବରକାଗଜରେ ପ୍ରକାଶ ପାଇଛି, ଠିକ୍ ଅଛି? ତ ୩ରୁ ଯୁକ୍ତ ୩ ନାମଲେଖା ପ୍ରକ୍ରିୟା। ତ କେବଳ ସମ୍ବାଦ ଖବରକାଗଜ ନୁହଁ, ସମ୍ବାଦ ଖବରକାଗଜ ସହିତ ଇଏ ଦେଖ, ଆଜି ପ୍ରମେୟ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି ଯେ ୩ରୁ ଯୁକ୍ତ ୩ ନାମଲେଖା ପାଇଁ ଆବେଦନ, ଠିକ୍ ଅଛି? ଇଏ ମଧ୍ୟ ସମାଜ ପେପରରୁ ରହିଛି। ତ ଆମେ ଗୋଟିଏ ପଢ଼ିବା ଏବଂ ଦେଖିବା। ତ ଦେଖ, ଉଚ୍ଚଶିକ୍ଷା ବିଭାଗ ଅଧୀନ ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟର ସ୍ନାତକ ବା ଯୁକ୍ତ ୩ ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା ୩ ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ତ ଏହି ଜୁନ ୩ରୁ ଆବେଦନ ହେବ। ତ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ www.samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ବା CAF form ପୂରଣ କରି ଜୁନ ୩ରୁ ୧୭ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଠିକ୍ ଅଛି? ତ ଫାର୍ଷ୍ଟ ଫେଜ୍ ରହିଛି ଜୁନ ୩ରୁ ଜୁନ ୧୭ ପର୍ଯ୍ୟନ୍ତ। ଦେନ୍ ଦେଖ, ଜୁନ ୧୮ ଓ ୧୯ ତାରିଖରେ ଅନଲାଇନ୍ରେ CAF ସଂଶୋଧନ କରାଯାଇପାରିବ, ଠିକ୍ ଅଛି? ତ ଯାହାର ବି CAFରେ ଯଦି କିଛି ମିଷ୍ଟେକ୍ ରହିଥାଏ, ତାହେଲେ ତୁମେ ୧୮ ଓ ୧୯ ତାରିଖରେ ତୁମେ ସଂଶୋଧନ ତାହାକୁ କରିପାରିବ। ତ ଦେଖ, ଜୁନ ୨୫ରେ ପ୍ରଥମ ରାଉଣ୍ଡ ଚୟନ ତଥା ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଜୁନ ୨୬ରୁ ୨୯ ମଧ୍ୟରେ ଚିହ୍ନଟ ହୋଇଥିବା ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ, ଠିକ୍ ଅଛି? ତ ତୁମର ୨୫ ତାରିଖରେ ତୁମର ଫାର୍ଷ୍ଟ ଫେଜ୍ର ମେରିଟ୍ ଲିଷ୍ଟ ବାହାରିବ, ତୁମେମାନେ ଦେଖିବ ଏବଂ ତୁମର ଯଦି ନାଁ ଥିବ, ତାହେଲେ ତୁମେ ୨୬ରୁ ୨୯ ମଧ୍ୟରେ ନିଜ କଲେଜରେ ଆଡ଼ମିସନ୍ କରିନେବ। ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଏହି ସମୟରେ ଇ ସ୍ପେସ୍ରେ ନାମଲେଖା ତଥ୍ୟ ଅପଡ଼େଟ୍ କରିବେ। ଜୁଲାଇ ୫ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ କରାଯିବ ଏବଂ ୬ରୁ ୯ ତାରିଖ ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ, ଠିକ୍ ଅଛି? ତ ସେକେଣ୍ଡ ଫେଜ୍ ରହିଛି ତୁମର, ଜୁଲାଇ ୫ରେ ବାହାରିବ ମେରିଟ୍ ଲିଷ୍ଟ ଏବଂ ୬ରୁ ୯ ଯାଏଁ ରହିବ ଆଡ଼ମିସନ୍। ଦେନ୍ ଦେଖ, ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଇ ସ୍ପେସ୍ରେ ନାମଲେଖା ତଥ୍ୟ ଦାଖଲ କରିବେ। ତ ଜୁଲାଇ ୧୫ରେ ତୃତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ ଏବଂ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ, ଠିକ୍ ଅଛି? ତ ଥାର୍ଡ଼ ଫେଜ୍ ମଧ୍ୟ ରହିଛି ତୁମର ଜୁଲାଇ ୧୫ ଏବଂ ୧୫ରୁ ୧୮ ରହିବ ଆଡ଼ମିସନ୍, ଠିକ୍ ଅଛି? ତ ବାକି ଯାହା ବି ରହିଛି ତୁମର, ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ BEd କରିବେ ଏବଂ LLB କରିବେ, ତ ସେସବୁ ଏସବୁ ରହିଛି, ଠିକ୍ ଅଛି? ତୁମେମାନେ ମଧ୍ୟ ପଢ଼ିପାରିବ। ତ ଆମେ ଦେଖିଲେ ଯେ ତୁମର ଜୁନ ୩ରୁ ଆରମ୍ଭ ହୋଇଯାଉଛି ଯୁକ୍ତ ୩ ନାମଲେଖା ପ୍ରକ୍ରିୟା, ଠିକ୍ ଅଛି? ତ ଯାହା ବି ରହିଥିଲେ ଦେଖିଲେ ଏବଂ ତୁମର ଜୁନ ୧୭ ପର୍ଯ୍ୟନ୍ତ ଆବେଦନ ରହିଛି ପ୍ରଥମ ପର୍ଯ୍ୟାୟ, ଠିକ୍ ଅଛି? ଏବଂ ସାମିଲ ହେଲା ଅଧିକ ଶିକ୍ଷାନୁଷ୍ଠାନ, ଏ ବର୍ଷ ମଧ୍ୟ ସିଟ୍ ବଢ଼ାଯାଇଛି ଏବଂ ୨୫ରେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। ତ ଏସବୁ ଯାହା ବି ରହିଥିଲା ଆମେ ପଢ଼ିଲେ, ଠିକ୍ ଅଛି? ତ ଇଏ ରହିଥିଲା ତୁମର ସମ୍ପୂର୍ଣ୍ଣ ଅପଡ଼େଟ୍ ଯୁକ୍ତ ୩ ବା +3 ଆଡ଼ମିସନ୍କୁ ନେଇ, ଠିକ୍ ଅଛି? ତ ଆମେ ଦେଖିଲେ ଯେ ତୁମର CAF ବା କମନ୍ ଆପ୍ଲିକେସନ୍ ଫର୍ମ ତୁମର ୩ ତାରିଖରୁ ଆବେଦନ ହୋଇଯିବ। ତ +3 ନାମଲେଖାକୁ ନେଇ ଯାହା ବି ଅପଡ଼େଟ୍ ରହିଥିଲା ଆମେ ଦେଖିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ତୁମର ଅଫିସିଆଲ ନୋଟିସ୍ରେ ଯାହା ବି ରହିଛି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.